Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଏପ୍ରିଲ 1ରୁ ଏସବୁ ବ୍ୟାଙ୍କର ଚେକବୁକ୍ ଅଚଳ ହୋଇଯିବ। ଆସନ୍ତା ଏପ୍ରିଲ 1ରୁ 8ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯଥା Dena bank, corporation bank, Vijaya bank, Andhra bank, oriental bank of commerce, syndicate bank, united bank ଓ ଆଲାହାବାଦ ବ୍ୟାଙ୍କର ମିଶ୍ରଣ ବିଭିନ୍ନ ବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ସମ୍ପୂର୍ଣ୍ଣ ହେବ। ଫଳରେ ଏପ୍ରିଲ 1ରୁ ଏସବୁ ବ୍ୟାଙ୍କର ଚେକବୁକ୍ IFC ଓ MICR code ଅଚଳ ହୋଇଯିବ। ସେହିପରି ଏସବୁ ବ୍ୟାଙ୍କଗୁଡ଼ିକର ବିଭିନ୍ନ ଅଞ୍ଚଳରେ ଥିବା ଶାଖାଗୁଡ଼ିକର ଠିକଣା ମଧ୍ୟ ବଦଳିଯିବ। ତେବେ ଏସବୁ ବ୍ୟାଙ୍କର ଗ୍ରାହକମାନେ ନୂଆ ଚେକବୁକ୍, ପାସବୁକ୍, ନୂଆ IFC ଓ MICR code ପାଇଁ ମିଶ୍ରଣ ହୋଇଥିବା ବୃହତ ବ୍ୟାଙ୍କ ସହ ଯୋଗାଯୋଗ କରି ପାଇପାରିବେ। ଏହା ସହିତ ଗ୍ରାହକମାନେ ଏହି ବ୍ୟାଙ୍କକୁ ଯାଇ ନିଜର ଫୋନ ନମ୍ବର, ଠିକଣା, ନୋମିନି ନାମ ବଦଳାଇ ପାରିବେ। ପରବର୍ତ୍ତୀଟି ହେଲା, ଓଡ଼ିଶା ସୀମାନ୍ତବାସୀ ଲୋକଙ୍କୁ ମୌଳିକ ସୁବିଧା ଦେବା ପାଇଁ ରାଜ୍ୟ ସରକାର ବିଫଳ। ରାଜ୍ୟ ସରକାର ନୂଆପଡ଼ା ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ମୌଳିକ ସୁବିଧା ଦେବାରେ ବିଫଳ ହୋଇଥିବା ବେଳେ ସୀମାନ୍ତବର୍ତ୍ତୀ ଲୋକଙ୍କ ଓଡ଼ିଶା ସରକାରଙ୍କ ପ୍ରତି ବିଶ୍ୱାସ ତୁଟୁଥିବାରୁ ନୂଆପଡ଼ା ଜିଲ୍ଲା ସୀମାରେ ରହୁଥିବା ଲୋକମାନେ ବର୍ତ୍ତମାନ ଛତିଶଗଡ଼ରେ ମିଶିବାକୁ ଯୋଜନା କରିଛନ୍ତି ବୋଲି ଖଡ଼ିଆଳ ବିଧାୟକ ତଥା କଂଗ୍ରେସ ନେତା ଅଧିରାଜ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ଅଧିରାଜ ପାଣିଗ୍ରାହୀ କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ଅବହେଳା ହେତୁ କୋଟିଆବାସୀ ଯେପରି ଓଡ଼ିଶା ହାତରୁ ଖସିବାକୁ ଯାଉଛି। ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମଧ୍ୟ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ଓଡ଼ିଶା ସରକାର ସୀମାନ୍ତବର୍ତ୍ତୀ ଲୋକଙ୍କୁ ମୌଳିକ ସୁବିଧା ଦେବାରୁ ବିଫଳ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ସୁନାବେଡ଼ାବାସୀ ଆଜି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ପରବର୍ତ୍ତୀଟି ହେଲା, ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ହ୍ୱିଲ୍ ଚେୟାରରେ ନିର୍ବାଚନ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୂର୍ବରୁ ଡାକ୍ତରଖାନାରେ ଭର୍ତ୍ତି ହେବା ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଥା ଦେଇଥିଲେ ଯେ କେହି ତାଙ୍କୁ ନିର୍ବାଚନ ପ୍ରଚାର କରିବାରୁ ରୋକିପାରିବେ ନାହିଁ। ହ୍ୱିଲ୍ ଚେୟାରରେ ବସି ମଧ୍ୟ ସେ ନିର୍ବାଚନ ପ୍ରଚାର କରିବେ। ଗତକାଲି ସେ ନିଜ କଥା ରଖିବା ସହ ହ୍ୱିଲ୍ ଚେୟାରରେ ରାସ୍ତାକୁ ଓହ୍ଲାଇଛନ୍ତି। ରାଲିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଆଘାତ ପାଇଛି ଏବଂ ଅସୁସ୍ଥ ଅଛି, କିନ୍ତୁ ମୋର ଲକ୍ଷ୍ୟ ସ୍ଥିର ରହିଛି। ମୋ ଦେହରେ ଆଘାତ ଲାଗିଥିଲେ ମଧ୍ୟ ମୁଁ ଏହି ହ୍ୱିଲ୍ ଚେୟାରରେ ପଶ୍ଚିମବଙ୍ଗ ବୁଲିବା ଜାରି ରଖିବି। ଯଦି ମୁଁ ଶଯ୍ୟାରେ ବିଶ୍ରାମ ନେବି ତେବେ ପଶ୍ଚିମବଙ୍ଗବାସୀଙ୍କ ନିକଟରେ କିଏ ପହଞ୍ଚିବ? ମୁଁ କେବେ ବି ନଇଁବି ନାହିଁ। ମନେ ରଖ, ଜଣେ ଆଘାତ ପାଇଥିବା ବାଘୁଣୀ ବହୁତ ବିପଦଜନକ ହୋଇଥାଏ। ପରବର୍ତ୍ତୀଟି ହେଲା, ବିଧାନସଭାରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ବାଚସ୍ପତିଙ୍କ ପ୍ରତିକ୍ରିୟା। ବିଧାୟକ କ୍ଷମା ମାଗିବା ଠିକ୍ ହେବ। ବିଧାନସଭାରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ଭିତରେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କରିବା ବେଆଇନ। ଏହି ଭୁଲ ପାଇଁ ସେ କ୍ଷମା ମାଗିବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ବାଚସ୍ପତି। ବିଜେପି ବିଧାୟକ ଦଳ ଏନେଇ ବୈଠକ କରନ୍ତୁ ଏବଂ ଏଥିପାଇଁ ଦଳ ଦୁଃଖ ପ୍ରକାଶ କରିବା ଉଚିତ ବୋଲି ସେ କହିଛନ୍ତି। ସରକାରୀ ଦଳ ବି ତାଙ୍କ କ୍ଷମା ଦାବି କରିଛନ୍ତି। ଗୃହ ଠିକ୍ ଭାବେ ଚାଲିବା ପାଇଁ କ୍ଷମା ମାଗିଲେ ଅସୁବିଧା କ'ଣ ବୋଲି ପ୍ରଶ୍ନ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସୂଚନାଯୋଗ୍ୟ, ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ଦେବଗଡ଼ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ବିଧାନସଭା ଭିତରେ ସାନିଟାଇଜର ପିଇବାକୁ ଉଦ୍ୟମ କରିଥିଲେ। ପରବର୍ତ୍ତୀଟି ହେଲା, ଏତେ ସପନକୁ ରାତି କାହିଁ? ଓଡ଼ିଆରେ ଗୋଟିଏ ଢଗ ଅଛି, ଏତେ ସପନକୁ ରାତି କାହିଁ? ଏହାର ଅର୍ଥ ବୋଧହୁଏ କାହାକୁ ଅଛପା ନଥିବ। ଏବେ ଏହି ଉକ୍ତିଟି ରାଜ୍ୟ ସରକାର ଦେଖାଥିବା ଶିଳ୍ପାୟନ ସ୍ୱପ୍ନକୁ ନେଇ ପ୍ରଯୁଜ୍ୟ ହେବ କହିଲେ ଭୁଲ ହେବ ନାହିଁ। କାରଣ ପୁଳା ପୁଳା ପୁଞ୍ଜି ଆସିବ, ଦୌଡ଼ିବ ଓଡ଼ିଶାର ଶିଳ୍ପାୟନ ଗାଡ଼ି। ଏଥିପାଇଁ 2016ରୁ ରାଜ୍ୟ ସରକାର ଆରମ୍ଭ କରିଥିଲେ ମେକ୍ ଇନ୍ ଓଡ଼ିଶା ଅଭିଯାନ। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଓ ରୋଡ ଶୋ ଆୟୋଜନ କରି କୋଟି କୋଟି ଟଙ୍କା ବି ଖର୍ଚ୍ଚ କରିଥିଲେ।
ଯାହା ଏବେ ଏକ ପ୍ରକାର ଫେଲ୍ ମାରିଛି। ହାତଗଣତି କେତୋଟି କମ୍ପାନୀକୁ ଛାଡ଼ିଦେଲେ ପୁଞ୍ଜି ଖଟାଇବା ଲାଗି ଆଗ୍ରହ ପ୍ରକାଶ କରିଥିବା ଅନେକ ଶିଳ୍ପ ସଂସ୍ଥା ରାଜ୍ୟରୁ ମୁହଁ ଫେରାଇ ନେଇଛନ୍ତି। 2016 ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଳିଥିବା ପୁଞ୍ଜିନିବେଶ 2/3 କାର୍ଯ୍ୟକାରିତାର ବିଭିନ୍ନ ପର୍ଯ୍ୟାୟରେ ରହିଛି। ଏସବୁ ପ୍ରକଳ୍ପରେ ପ୍ରାୟ 2 ଲକ୍ଷ କୋଟି ଟଙ୍କା ନିବେଶ ଲକ୍ଷ୍ୟ ରହିଥିବା 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଉଦ୍ଘାଟନୀ ଅଭିଭାଷଣରେ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀଟି ହେଲା, ମୋଦିଙ୍କୁ କୃତଜ୍ଞତା ଜଣାଇଲେ ଭିଭିଆନ୍ ରିଚାର୍ଡସ। କରୋନା ଭାଇରସ ମହାମାରୀ ବିରୋଧରେ ଚାଲିଥିବା ଲଢ଼େଇରେ ଭାରତ ଅଗ୍ରଣୀ ଭୂମିକା ବହନ କରୁଛି। ଏଭଳି ଏକ କଠିନ ସମୟରେ ଭାରତ ଯେ କେବଳ ନିଜ ଦେଶବାସୀଙ୍କୁ କରୋନା ଟିକା ଦେଉନାହିଁ, ବରଂ ଭ୍ୟାକ୍ସିନ ମୈତ୍ରୀ ଅଭିଯାନ ଆଧାରରେ ଅଧିକାଂଶ ଦେଶକୁ ସ୍ୱଦେଶୀ ଭ୍ୟାକ୍ସିନ ପଠାଉଛି। ଏହି କ୍ରମରେ ଭାରତ ଗତ ସପ୍ତାହରେ ଆଣ୍ଟିଗୁଆ, ବାର୍ବାଡୋସ୍, ସେଣ୍ଟ କିଟ୍ସ ଓ ନେଭିସ୍, ସେଣ୍ଟ ଭିନସେଣ୍ଟ ଗ୍ରେନେଡାଇନ୍ସ ଓ ସୁରିନାମ ଭଳି କ୍ୟାରିକମ୍ ଦେଶଗୁଡ଼ିକୁ କରୋନା ଭ୍ୟାକ୍ସିନର ଡୋଜ୍ ପହଞ୍ଚାଇଥିଲା। ଭାରତର ଏହି ମହତ କାମ ପାଇଁ ୱେଷ୍ଟଇଣ୍ଡିଜ୍ର ପୂର୍ବତନ କିମ୍ବଦନ୍ତୀ କ୍ରିକେଟର ଖୁବ୍ ପ୍ରଶଂସା କରିଛନ୍ତି। ଡିଜି ନ୍ୟୁଜ୍ର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଏହାର ଏକ ଭିଡିଓ ସେୟାର କରିଛି। ରିଚି ରିଚାର୍ଡସନ, ଜିମ୍ମି ଆଡାମ୍ସଙ୍କ ଭଳି ଖେଳାଳି ଭାରତ ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ପରବର୍ତ୍ତୀଟି ହେଲା, ଶିବସେନା ପାଇଁ ଓକିଲାତି କରୁଥିଲେ ସଚିନ ବାଜେ। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଉପରେ ବର୍ଷିଛନ୍ତି। ହାଇକୋର୍ଟ ଏପିଆଇ ସଚିନ ବାଜେଙ୍କ ବିରୋଧରେ ଯେଉଁ ଆଦେଶ ଦେଇଥିଲେ, ତାର ବିପରୀତ କାମ ମୁଖ୍ୟମନ୍ତ୍ରୀ କରିଛନ୍ତି ବୋଲି ଫଡନାଭିସ୍ କହିଛନ୍ତି। ମୁମ୍ବାଇରେ ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କ ଘରୁ ବିସ୍ଫୋରକ ସାମଗ୍ରୀ ଭର୍ତ୍ତି କାର ଜବତ ହେବା ଘଟଣାରେ ମୁମ୍ବାଇ ପୁଲିସ ଅଫିସର ସଚିନ ବାଜେ ଗିରଫ ହୋଇଛନ୍ତି। ଏନ୍ଆଇଏ ଶନିବାର ରାତି 11:50ରେ ଗିରଫ କରିବା ପରେ ଫଡନାଭିସ୍ ଏନେଇ ପ୍ରତିକ୍ରିୟା ଦେଇ ଉଦ୍ଧବ ସରକାର ବିରୋଧରେ ବର୍ଷିଛନ୍ତି। ଆଉ ଏହି ସରକାର ହାଇକୋର୍ଟଙ୍କ ଆଦେଶକୁ ଅବମାନନା କରିଥିବା ବିରୋଧୀ ଦଳ ନେତା ଫଡନାଭିସ୍ ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, ଏବେ କରୋନା ଗ୍ରାଫ 100 ତଳେ ରହୁଛି। ରାଜ୍ୟର କରୋନା ଗ୍ରାଫ ଉପରେ ନଜର ପକାଇଲେ ଏବେ ଦୈନିକ ସଂକ୍ରମଣ 100 ତଳେ ରହିଛି। ସରକାରୀ ହିସାବରେ ଗତକାଲି ରାଜ୍ୟରେ 71 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 11 ଜଣ ପଜିଟିଭ ଥିବା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣ ଆରମ୍ଭରୁ ଏବେ ଯାଏ ରାଜ୍ୟରେ 3,38,192 ଜଣ ସଂକ୍ରମିତ ହୋଇଥିବା ବେଳେ 3,35,569 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 652 ଆକ୍ଟିଭ କେସ୍ ରହିଛି। ସେହିପରି ଦେଶରେ 25,000 ପାର କରିଛି ଦୈନିକ ସଂକ୍ରମଣ। ଦିନକରେ 25,320 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 161 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମଣ 1 କୋଟି 13 ଲକ୍ଷ ପାର କରିଥିବା ବେଳେ ଦେଶରେ ଏଯାଏ କରୋନା ନେଲାଣି 1,58,606 ଜଣଙ୍କ ଜୀବନ। ତେବେ ଶନିବାରଠାରୁ ଗତକାଲି ପର୍ଯ୍ୟନ୍ତ 1.7% ବଢ଼ିଛି ସଂକ୍ରମଣ। ଏବେ ଦେଶରେ 2,10,000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ ଓ ଗୁଜରାଟରେ ସଂକ୍ରମଣ ସର୍ବାଧିକ ରହିଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ନିଜେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, କରୋନା ବିପଦ ଏବେ ମଧ୍ୟ ଟଳି ନାହିଁ। ପରବର୍ତ୍ତୀଟି ହେଲା, ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା ସାମ୍ନାକୁ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା ସାମ୍ନାକୁ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶରୀରରେ କୌଣସି ଶକ୍ତ ଆଘାତ ଲାଗିନଥିବା ରିପୋର୍ଟରେ ଉଲ୍ଲେଖ। ମହିଳା ଜଣକ ଅସୁସ୍ଥ ଥିବା ରିପୋର୍ଟରୁ ଜଣାପଡ଼ିଛି। ପ୍ରାଥମିକ ପରୀକ୍ଷା ଓ ପରବର୍ତ୍ତୀ କଙ୍କାଳ ପରୀକ୍ଷଣରୁ ଜଣାପଡ଼ିଛି। ମୃତ ମହିଳାଙ୍କ ବୟସ 45 ବର୍ଷ ହେବ ଓ ଉଚ୍ଚତା 164 ସେଣ୍ଟିମିଟର ହେବ। ମୃତ୍ୟୁ ପୂର୍ବରୁ ଯକ୍ଷ୍ମା ଭଳି ରୋଗରେ ପୀଡ଼ିତ ହୋଇଥିଲେ। ଯାଆଁଳା ଫାଣ୍ଡି ସାମ୍ନାରେ 2019 ମସିହାରେ ଜବତ ହୋଇଥିବା ଏକ ଏସ୍ୟୁଭି ଗାଡ଼ି ପଡ଼ି ରହିଥିଲା। ଆଉ ଜବତ ଗାଡ଼ିକୁ ମୁକୁଳାଇବା ପାଇଁ ଯେତେବେଳେ ଗାଡ଼ି ମାଲିକ ଆସିଥିଲେ, ସେତେବେଳେ ଗାଡ଼ି ଭିତରୁ ମିଳିଥିଲା କଙ୍କାଳ। ଫାଣ୍ଡି ଅଧିକାରୀ ନିଲମ୍ବିତ କରାଯାଇଛି। ପରବର୍ତ୍ତୀଟି ହେଲା, ଫରେଷ୍ଟ ଟାସ୍କ ଫୋର୍ସ ପକ୍ଷରୁ ଦିଆଗଲା ରିପୋର୍ଟ। ଶିମିଳିପାଳ ସମେତ ରାଜ୍ୟରେ ଜଙ୍ଗଲ ନିଆଁ ଆୟତ୍ତାଧୀନ। ଶିମିଳିପାଳ ସମେତ ରାଜ୍ୟରେ ଜଙ୍ଗଲ ନିଆଁ ଏବେ ସମ୍ପୂର୍ଣ୍ଣ ଆୟତ୍ତାଧୀନ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କ୍ରମାଗତ ଅଗ୍ନି ଦୃଷ୍ଟିଗୋଚର ହୋଇନାହିଁ। ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ତୁରନ୍ତ ପଦକ୍ଷେପ ଯୋଗୁଁ ଜଙ୍ଗଲ ନିଆଁକୁ ଆୟତ୍ତାଧୀନ କରାହୋଇଛି ବୋଲି ଗତକାଲି ରିପୋର୍ଟ ଦେଇଛି ଫରେଷ୍ଟ ଟାସ୍କ ଫୋର୍ସ। ଏଥିସହିତ ଆଗାମୀ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ସମସ୍ତ କ୍ଷେତ୍ର ଅଧିକାରୀଙ୍କୁ ସେମାନଙ୍କ ଅଞ୍ଚଳର ବନାଗ୍ନି ପ୍ରସାରକୁ ରୋକିବାକୁ ସତର୍କ ଓ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହ ଜିଲ୍ଲା ପ୍ରଶାସନ ସହିତ ନିରନ୍ତର ଭାବେ ଯୋଗାଯୋଗରେ ରହିବାକୁ ଆରସିସିଏଫ୍ ଓ ଡିଏଫ୍ଓ ମାନଙ୍କୁ ପରାମର୍ଶ ଦିଆଯାଇଛି।
ପରବର୍ତ୍ତୀଟି ହେଲା ଖୋର୍ଦ୍ଧା ବରୁଣେଇ ପାହାଡ଼ ସଂଲଗ୍ନ ଜଙ୍ଗଲରେ ନିଆଁ। ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଉଛି ଅଗ୍ନିଶମ ବାହିନୀ। ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ଘଟଣାକୁ ନେଇ ରାଜନୈତିକ ସରଗରମ ସହ ତମ୍ବି ତୋଫାନ ଚାଲିଛି। ଏପଟେ ଖୋର୍ଦ୍ଧା ବରୁଣେଇ ପାହାଡ଼ ସଂଲଗ୍ନ ଜଙ୍ଗଲରେ ନିଆଁ ଲାଗିଥିବା ଖବର ଆସିଛି। ଗଡ଼ ଖୋର୍ଦ୍ଧା ନିକଟ ଜଙ୍ଗଲ ଜଳୁଛି। ତେବେ କେମିତି ଜଙ୍ଗଲରେ ନିଆଁ ଲାଗିଲା ତାହା ଜଣାପଡ଼ି ନାହିଁ। ଅନ୍ୟପଟେ ଜଙ୍ଗଲ ନିଆଁ ଖବର ପାଇ ଖୋର୍ଦ୍ଧା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି।